ଡ୍ରାଗନ ପଟୁ ଡବଲ ବିପତ୍ତି। ଚୀନରେ ଦ୍ରୁତ ବେଗରେ ମାଡୁଛି HMPV virus. High ଆଲର୍ଟରେ ଭାରତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଉଚ୍ଚସ୍ତରୀୟ କମିଟି ଦ୍ୱାରା ସଂକ୍ରମଣ ସମୀକ୍ଷା ସହିତ ସଠିକ୍ ସୂଚନା ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଅନୁରୋଧ। ସେପଟେ ବ୍ରହ୍ମପୁତ୍ର ଉପରେ ଡ୍ୟାମ୍ ନିର୍ମାଣକୁ ଭାରତର ତୀବ୍ର ବିରୋଧ। ଭାରତର ସ୍ୱାର୍ଥକୁ ଧ୍ୟାନ ଦେବାକୁ ବୈଦେଶିକ ମନ୍ତ୍ରଣାଳୟର ଦାବି। 2 ଦିନ ପରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ସଜେଇ ହେଲାଣି ରାଜଧାନୀ ଭୁବନେଶ୍ୱର। ଆତଙ୍କବାଦୀ ଆକ୍ରମଣ ମୁକାବିଲା ପାଇଁ ଏସ୍ଟିୟୁ କମାଣ୍ଡୋଙ୍କ ମକଡ୍ରିଲ୍। ସୁରକ୍ଷାର ଅଭେଦ୍ୟ ଦୁର୍ଗ ପାଲଟିଛି ଜନତା ମଇଦାନ। ଜଗିବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ସଚିବ ମନୋଜ ଆହୁଜା। ବିଶ୍ୱ ଦରବାରରେ ଲୋକପ୍ରିୟ ହେବ ଓଡ଼ିଶାର କଳା ସଂସ୍କୃତି। ଆଉ ଜଣେ ଚାଷୀଙ୍କ ଜୀବନ ନେଲା ଫସଲ ହାନି। ଅଦିନିଆ ବର୍ଷାରେ ଫସଲ ନଷ୍ଟ ଯୋଗୁଁ ସମ୍ବଲପୁର ବୈରାଗୀପାଲିର ଚାଷୀ ରତ୍ନାକର ଭୋଇଙ୍କ ଆତ୍ମହତ୍ୟା ଅଭିଯୋଗ। ମାନସିକ ଭାରସାମ୍ୟ ହରାଇ କୀଟନାଶକ ପିଇଥିବା କହିଲେ ପରିବାର ଲୋକ। ରାୟଗଡ଼ା ରେଳ ଡିଭିଜନର କାଲି ଭିତ୍ତିପ୍ରସ୍ତର ସ୍ଥାପନ। ଭିଡିଓ କନଫରେନ୍ସରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ନୂଆ ଡିଭିଜନ ଗଠନ ପୂର୍ବରୁ ତେଜିଲା ରାଜନୀତି। କେନ୍ଦ୍ର ସରକାର ରାୟଗଡ଼ା ଡିଭିଜନ ବିସ୍କୁଟ ଦେଇ ରାଜ୍ୟର କ୍ଷତି କରିବାକୁ ଚାହୁଁଥିବା ବିଜେଡିର ଅଭିଯୋଗ। କଂଗ୍ରେସ କହିଲା, ଡିଭିଜନରେ କେଉଁ ଅଞ୍ଚଳ ରହିବ କରାଯାଉ ସ୍ପଷ୍ଟ। ବିଜେପିର ଜବାବ, ରେଳବାଇର ସବୁ ରାଜସ୍ୱ କେନ୍ଦ୍ରର। ଦରଦାମ ବୃଦ୍ଧି ପ୍ରସଙ୍ଗରେ କାଲି ରାସ୍ତାରେ ପ୍ରତିବାଦ କରିବ ବିଜେଡି। ଲୋକସେବା ଭବନ ଆଗରେ ହେବ ଜୋରଦାର ବିରୋଧ। ଆଗକୁ ବ୍ଲକ ଏବଂ ପଞ୍ଚାୟତରେ ହେବ ଆନ୍ଦୋଳନ। ଡବଲ ଇଞ୍ଜିନ୍ ସରକାର ଅର୍ଥନୀତି ପରିଚାଳନାରେ ଫେଲ୍ କହିଲେ ସ୍ନେହାଙ୍ଗିନୀ। ଯୋଗାଣ ମନ୍ତ୍ରୀଙ୍କ ଜବାବ, ବିରୋଧୀ ଦଳ ପାଖରେ ନାହିଁ କିଛି କାର୍ଯ୍ୟକ୍ରମ। ଏବଂ କାଦମ୍ବିନୀ ପକ୍ଷରୁ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଏବଂ କାଦମ୍ବିନୀ ପତ୍ରିକା ହାଟ ଅନୁଷ୍ଠିତ। ବିଶିଷ୍ଟ ମରାଠୀ ସାହିତ୍ୟିକ ଡକ୍ଟର ଜ୍ଞାନେଶ୍ୱର ମୁଳେ ପାଇଲେ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2025 ପ୍ରଦାନ। ନଗଦ 10 ଲକ୍ଷ ଟଙ୍କା ପୁରସ୍କାର ସହିତ ରୌପ୍ୟ ଫଳକ ଏବଂ ମାନପତ୍ର ପ୍ରଦାନ। ସାହିତ୍ୟ ମହାକୁମ୍ଭରେ ବହୁ ବିଶିଷ୍ଟ ସାହିତ୍ୟିକ, ଗବେଷକ ଓ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ।